ଫେରିଲା ବିଜୁ ବାବୁଙ୍କ ଷ୍ଟେସନ ୱାଗନ। ପ୍ରବାଦ ପୁରୁଷ ବିଜୁ ବାବୁ ଏହାକୁ ବ୍ୟବହାର କରିବା ସହିତ ଏଥିରେ ନିର୍ବାଚନ ପ୍ରଚାରରେ ମଧ୍ୟ ଭାଗ ନେଉଥିଲେ। ପ୍ରସିଦ୍ଧ କଳିଙ୍ଗ ରଥ ଓଡ଼ିଶାର ଇତିହାସ ସହିତ ଜଡ଼ିତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁବାବୁଙ୍କ ବ୍ୟବହୃତ ଷ୍ଟେସନ ୱାଗନ ସହିତ ଫଟୋ ଉଠାଇ ଏହାର ସ୍ମୃତି ରୋମନ୍ଥନ କରିଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହାକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ବହୁ ପ୍ରଶଂସା ସାଉଣ୍ଟିଲାଣି। 1958 ମସିହାର ଏହି ଷ୍ଟେସନ ୱାଗନ ବିଜୁବାବୁଙ୍କ ଐତିହାସିକ ଗାଡ଼ି। 1960 ଦଶକରୁ 90 ଦଶକ ମଧ୍ୟ ପର୍ଯ୍ୟନ୍ତ 8ଟି ବିଧାନସଭା ନିର୍ବାଚନ ଏଇ ଗାଡ଼ିରେ ବୁଲି ପ୍ରଚାର କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ।
The station wagon which was used by Biju Babu for his elections and is treated by the party and his people as a legendary vehicle.
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଷ୍ଟେସନ ୱାଗନ ଗାଡ଼ି ଏବଂ ଅନେକ କିମ୍ବଦନ୍ତୀ, ଅନେକ ଇତିହାସ ଏଥିରେ ସ୍ମୃତି ଜଡ଼ିତ ହୋଇ ରହିଛି ଏବଂ ଏନେଇ ଯେଭଳି ଭାବରେ ସ୍ମୃତି ରୋମନ୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ବ୍ୟବହୃତ ଷ୍ଟେସନ ୱାଗନ ଗାଡ଼ି ସହିତ ଫଟୋ ଉଠାଇ। ପ୍ରୀତିକାନ୍ତ।
ସୁନିତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ରାଜନୀତି କରୁଥିଲେ, ସେ ସମୟରେ ଷ୍ଟେସନ ୱାଗନର ସେ ଯୋଉ ଗାଡି ଚଢୁଥିଲେ, ସେ ଗାଡି ପୁଣି ଥରେ ଫେରିଛି। ଅର୍ଥାତ୍ ସେ ଗାଡି ଯଦି ଆପଣ ଦେଖିବେ, ସେ ଗାଡି ବର୍ତ୍ତମାନ ସବୁଜ କଲର ହେଇଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ସେସବୁ ଦିନର, କାରଣ ତାଙ୍କ ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଗାଡିଟି ଚଢୁଥିଲେ, ଏ ଗାଡିଟି ବିଜୁ ବାବୁଙ୍କର ସାରଥୀ କଳିଙ୍ଗ ରଥ ଭାବରେ ତାର ସ୍ୱତନ୍ତ୍ର ପରିଚୟ ଥିଲା। ଏ ଗାଡି କେବଳ ଏଇ କଟକ ଭୁବନେଶ୍ୱର ଭିତରେ ସେ କେବଳ ଚଢୁନଥିଲେ। ଆପଣ ଜାଣିଛନ୍ତି, ପାଖାପାଖି 8ଟା ଆସେମ୍ବଲି ଇଲେକ୍ସନ ଏଇ ଗାଡି ମାଧ୍ୟମରେ ସେ ପ୍ରଚାର କରିଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ନିର୍ବାଚନୀ କାର୍ଯ୍ୟରେ ସେତେବେଳେ ଗାଡି ନିୟୋଜିତ ହେଇଥିଲା। ତାଙ୍କ ପ୍ରଚାର, ସେ ବିଭିନ୍ନ ଜିଲ୍ଲାକୁ ଯେତେବେଳେ ଗସ୍ତ କରୁଥିଲେ, ଏ ଗାଡି ବ୍ୟବହାର କରୁଥିଲେ ପ୍ରବାଦ ପୁରୁଷ। ଏ ଗାଡିକୁ ନେଇକି ଅନେକ କିମ୍ବଦନ୍ତୀ ରହିଛି। ଆଉ ଆପଣ ଦେଖିବେ, ତାଙ୍କ ସମସାମୟିକ, ଅର୍ଥାତ୍ ତାଙ୍କ ସହିତ ଯୋଉମାନେ କାମ କରିଛନ୍ତି, ଯେମିତି ଆପଣ ଡାକ୍ତର ଦାମୋଦର ରାଉତ କଥା କୁହନ୍ତୁ, ଅନେକ ଏଇଭଳିଆ ଯୋଉମାନେ ନେତା ଅଛନ୍ତି, ଯୋଉମାନେ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ସେମାନେ ଏ ଗାଡି ବିଷୟରେ ଅନେକ କଥା କୁହନ୍ତି, କିଭଳି ସେ ଗାଡିକୁ ଭଲ ପାଉଥିଲେ। ଆଜି ସେଇ ଗାଡି ପାଖରେ ସେ ଗାଡିର କଲର ହେଇଛି, ଯଦି ବିଜୁ ଜନତା ଦଳର ଯୋଉ କଲର, ପାର୍ଟିର ଯୋଉ ଚିହ୍ନ ରହିଛି, ଯୋଉ କଲର ରହିଛି, ସବୁଜ କଲର, ସେଇ କଲର ଗାଡି ହେଇଛି। ଆଉ ଆଜି ଯେତେବେଳେ ସେ ଗାଡିଟି ପାଖରେ ରହିକି ସେଇ ପୁରୁଣା କଥାକୁ, ଅର୍ଥାତ୍ ସେ ସ୍ମୃତିକୁ ଆଜି ମନେ ପକେଇଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଇଏ ସେଦିନର ଯୋଉମାନେ ସେ ସମୟରେ ବିଜୁ ବାବୁଙ୍କୁ ଦେଖିଛନ୍ତି, କାରଣ ଯଦି ଆପଣ ଦେଖିବେ, 1960 ପରଠାରୁ 95 ପାଖାପାଖି, 90 95 ପର୍ଯ୍ୟନ୍ତ ଆ ଭିତରେ 8ଟି ପାଖାପାଖି ବିଧାନସଭା ନିର୍ବାଚନ ସେଥିରେ ସେ ନିର୍ବାଚନ ପରିଚାଳନା, ଯେତେବେଳେ ନିର୍ବାଚନ ଆସେ ବିଧାନସଭା ନିର୍ବାଚନକୁ ରାଜ୍ୟ ସାରା ବୁଲିକି ଏ ଗାଡି ମାଧ୍ୟମରେ ବିଜୁ ବାବୁଙ୍କର ଯୋଉ କଳିଙ୍ଗ ରଥ ନାମରେ ସେ ପରିଚିତ ଥିଲା, ସେ ଗାଡିରେ ସେ ପ୍ରଚାର
କଳିଙ୍ଗ ରଥ ନାମରେ ପରିଚିତ ଥିଲା ଏବଂ 8ଟି ବିଧାନସଭା ନିର୍ବାଚନୀ ଗାଡ଼ିରେ ବୁଲି ପ୍ରଚାର କରିଥିଲେ ପ୍ରବାଦ ପୁରୁଷ ଏବଂ ସେଥିପାଇଁ ତାଙ୍କ ସାରଥୀ, ବିଜୁବାବୁଙ୍କ ସାରଥୀ ବୋଲି କୁହାଯାଉଥିଲା ଏବଂ ଅନେକ ସ୍ମୃତି ପୁଣି ରୋମନ୍ଥନ କରିଛନ୍ତି ଏହି ଷ୍ଟେସନ ୱାଗନ ସହିତ ଫଟୋ ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।